ତୁ କହିଲୁ ଜ୍ୟୋତି ପ୍ରକାଶ, ଆଉ କିଏ କିଏ ଜିନିଷ ଆମେ ମାପି ପାରିବା? ଏମିତି କବାଟ, ଝରକା, କାନ୍ଥ, ଟେବୁଲ ନା ଚେୟାର।
ଝରକା, କାନ୍ଥ,
ଚେୟାର ଉଚ୍ଚତା ମାପି ପାରିବା ନା? ତମେ ତାହେଲେ ମାପ ଘର ପାଖରେ ତ? ଆଚ୍ଛା, କହିଲେ ଦେଖିବା, କି କି କେଇଥିରେ କେଇଥିରେ ଆମେ ମାପୁ? ଆମେ ସିନା ସାଙ୍ଗର ଉଚ୍ଚତା ଚାଖଣ୍ଡରେ ମାପିଦେଲେ, ସବୁ ଜିନିଷ ଆମେ ଚାଖଣ୍ଡରେ ମାପି ପାରିବା କି? ଏଇ କାନ୍ଥ ଆମେ ଚାଖଣ୍ଡରେ ମାପି ପାରିବା? ମାପି ପାରିବାନି। ତାହେଲେ କେ କେ କଣ ବ୍ୟବହାର କରିକି ଆମେ ମାପି ପାରିବା? ଠିକ ଅଛି, ତାହେଲେ ଏସବୁ ବ୍ୟବହାର କରିକି ତମେ ମାପିପାର ନା? ହଉ, ମୁଁ ତାହେଲେ ତୁମକୁ କିଛି ଜିନିଷ ଦଉଛି, ତମେ ଚାଖଣ୍ଡରେ ମାପିକି ମତେ କହିବ କେତେ ଚାଖଣ୍ଡ ହେଲା। ଠିକ ଅଛି? ଏଟାକୁ ତମେ କେଇଥିରେ ମାପିବ? ଚାଖଣ୍ଡରେ ମାପିବ। କେମିତି ମାପିବ? ଏମିତି କରି କରିକା ମାପିବ, ହେଲା? ପୁରା ମାପିଲ। ହେଇକି ଟିକେ ବଳିଲା, ତାକୁ ଆଙ୍ଗୁଳିରେ ମାପା ହବ, ହେଲା? ହଉ, ଠିକ ଅଛି। ତମର ମାପିଲ ଦେଖିବା କେତେ ଚାଖଣ୍ଡ ହେଉଛି। 15 ଚାଖଣ୍ଡ ହେଲା। ମାନେ ଏଇ ସୂତାଟି 15 ଚାଖଣ୍ଡ ହେଲା। ତାର ଦୈର୍ଘ୍ୟ ତାହେଲେ ତାପରେ 2, 3, ସିଧା ଥାଅ, 4, 5, 6, 7, 8। 8 ଚାଖଣ୍ଡ ହେଲା ନୁହେଁ? ମାନେ ଏଇ ସୂତାଟି 8 ଚାଖଣ୍ଡ ହେଲା। କାହାର କେତେ ହେଲା ସବୁ ମନେ ରହିଲା? ମନେ ରହିଲା? ହଉ, ଠିକ ଅଛି। ଏବେ ମୁଁ ତମମାନଙ୍କୁ କିଛି କାଗଜ ଦେବି, ସେଥିରେ ପେନସିଲର ଚିତ୍ର ଅଛି, ଦେଖିପାରୁଛ?